ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ନେଇ ଆସିଛି, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ନେଇ ଆସିଛି ବ୍ୟାକରଣର ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ତୁମର ଦୁଇଟା ଆସିବ କୋଶ୍ଚିନ୍, ସମୋଚ୍ଚାରିତ ଭିନ୍ନତାବୋଧକ ଶବ୍ଦ। ଦେଖ, ତମ ପାଇଁ ମୁଁ 50ଟା କୋଶ୍ଚିନ୍ ଆଣିଛି, ତା ଦେହରୁ ତୁମର ଦୁଇଟା କୋଶ୍ଚିନ୍ ଏକ୍ଜାମ୍ ପଡ଼ିବ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ, ଏବଂ ସେ 2 ମାର୍କ ହିଁ ଆଣିବାକୁ ତୁମେ ଚେଷ୍ଟା କର। ଗୋଟେ ଗୋଟେ ମାର୍କ ହିଁ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏଇଟା ବହୁତ ସହଜ। ଭିନ୍ନତାବୋଧକ ଶବ୍ଦ ତୁମେ ପଢ଼ୁ ପଢ଼ୁ ତୁମର ଏଇଟା ମନ ରହିଯିବ, ବୁଝିହେଲା? ବହୁତ ସହଜ, ତୁମେ 4-5 ଥର ପଢ଼ ଧ୍ୟାନ ଦେଇକି, ନିଶ୍ଚିନ୍ତ ମନେ ରହିବ। କ'ଣ ଦେଇଛି ଦେଖ କୋଶ୍ଚିନ୍ ଦେଖ, 1 ଇଣ୍ଟୁ 2 ମାନେ ଦୁଇଟା ପଡ଼ିବ, ଗୋଟେ ମାର୍କ, ବୁଝିହେଲା? ବୁଝ, ଏଇଟା ଚାରୋଟି ଆସିବ, ଚାରୋଟି କୋଶ୍ଚିନ୍ ଆସିବ, ତୁମେ ଯେକୌଣସି ତୁମେ ଦୁଇଟା କରିବ। ଦେଖ, 2023 ଆର୍ଟ୍ସରେ ତୁମର ପଡ଼ିଥିଲା କ'ଣ, ଯେଉଁ ପ୍ରିଭିୟସ୍ରେ ସମନର ଦେଖ, ସମୋଚ୍ଚାରିତ ଭିନ୍ନର୍ଥବୋଧକ ଶବ୍ଦ କ'ଣ? ଭିନ୍ନର୍ଥବୋଧକ ସମନର କ'ଣ ନା ଯମ, ବୁଝିହେଲା? ତାପରେ ନେକ୍ସଟ କ'ଣ, ଯେଉଁ ଭିନ୍ନତାବୋଧକ ଦୁଇଟା ହେଲା, ଦୁଇଟା ସମନ, ସମନ କେଉଁ ସମନ ହେବ? ଏଇଟା ଟିକେ ହାର୍ଡ଼ ଲାଗିବ, କିନ୍ତୁ ତୁମେ ବାରମ୍ବାର ପଢ଼ିକି ଲେଖିଲେ ତୁମମାନଙ୍କର ମନ ରହିଯିବ। ସମନ ସମନ, ତାଲବେଶ ସମନ ହେଉଛି ତୁମର ଯମ, ତାପରେ ଦନ୍ତେଶ ସମନ ହେଉଛି ତୁମର ଆଦେଶ ପତ୍ର, ବୁଝିହେଲା? ତାପରେ ପରବର୍ତ୍ତୀ କୋଶ୍ଚିନ୍ 2023 ଆର୍ଟ୍ସରେ ପଡ଼ିଥିଲା ଏଇଟା, ପରିଚ୍ଛଦ ପରିଚ୍ଛେଦ, ପରିଚ୍ଛଦ ପରିଚ୍ଛେଦ। ତମେ ଭାବିବ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି, ତମେ ଭାବିବନି କି ପିଲେ, ଦେଖ ସମନ ସମନ ତମେ ଦୁଇଟା କରିଦେବ। ଧର ଦେଖ, ଇଏ ପଡ଼ିବ ଗୋଟେ, ଦୁଇଟା, ତିନିଟା, ଚାରିଟା, ଏମିତି ଚାରିଟା ଆସିବ। ତମାନେ ଏଇ ଯଦି ଦୁଇଟା କରିବ 1 ମାର୍କ, ଯଦି ଗୋଟେ କରିବ ଆଧରୁ ତାହେଲେ ହାଫ୍ ପାଇବ। ଆଧରୁ ଯଦି ଦୁଇଟା କରିଦେବ 1, ବୁଝିଲା? 1 1 2 ହେଲା, ବୁଝିହେଲା? ତମେ ଭାବିବନି କି ସମାନ ଏଇ ଦୁଇଟା ଲେଖିଦେବି 2 ମାର୍କ ହେଇଗଲା, ଆଉ କରିବିନି, ସେଇଟା ଭୁଲ। ସେଇଟା ତମେ 1 ମାର୍କ ପାଇବ। ଆଉ ଦୁଇଟା, ବୁଝିଲା? ଏଇଟା ଦୁଇଟା, ଦୁଇଟା ଯେଉଁଟା ସେଇଟା ତୁମର 1 ମାର୍କ। ଭିନ୍ନତା ସମୋଚ୍ଚାରିତ ଶବ୍ଦ ମନେ ରଖ, ଦୁଇଟା ଯେଉଁଟା ଆସିବ ପରିଚ୍ଛଦ ପରିଚ୍ଛେଦ ଚରିତ, ସେଇଟା ହେଉଛି ତୁମର 1 ମାର୍କ, ବୁଝିହେଲା? ସମନ ଗଲା। ତାପରେ ପରିଚ୍ଛଦ କ'ଣ? ପରିଚ୍ଛଦ ହେଉଛି ପୋଷାକ, ପରିଚ୍ଛେଦ ହେଉଛି ତମର ଅଧ୍ୟାୟ। ତାପରେ ଯେମିତି ହେଲା କ'ଣ, ଚରିତ ଚରିତ ପିଲେ, ଚରିତ ଚରିତ କ'ଣ? ଚରିତ ହେଲା କଥା, ଚରିତ୍ର ହେଲା ତମର ସ୍ୱଭାବ, ହେଲା। ତାପରେ ଦେଖ, 2023 ଏବଂ 2019 ଆର୍ଟ୍ସରେ ବି ଆସିଥିଲା ସତ୍ୱ ସତ୍ୱ ସ୍ୱତ୍ୱ। ସତ୍ୱ ଦ୍ୱିତୀୟତ୍ୱ ହେଲା ଗୁଣ ବିଶେଷ। ଟିକେ ଟିକେ ଅକ୍ଷର ପିଲାମାନେ ବହୁତ ଧ୍ୟାନ ଦେବାକୁ। ସ୍ୱତ୍ୱ ସ୍ୱତ୍ୱ ହେଲା ଅଧିକ, ଏଇଟା ଟିକେ ହାର୍ଡ଼ ଲାଗିବ, କିନ୍ତୁ ତମେ ଯଦି ପଢ଼ିକି ତମେ ତାକୁ ଲେଖିଦେଲ ଥରେ ନା, ତମର ମନେ ରହିଯିବ। ତାପରେ ଦେଖ ପରବର୍ତ୍ତୀ କ'ଣ ଦେଲା, 2023 ସାଇନ୍ସରେ ପଡ଼ିଥିଲା ଏଇଟା, ଆୟତ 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 ହେଲା ପ୍ରସାରିତ ବା ବିସ୍ତୃତ, ଦ୍ୱିତୀୟତଃ ହେଲା ଅଧୀନ ନିୟନ୍ତ୍ରଣ। ପିଲାମାନେ ବହୁତ କରନ୍ତି ଏଇଟା, 2023 ସାଇନ୍ସରେ ପଢ଼ିଛି ନା, ଆମେ ପଢ଼ିବୁନି, ଏଥର ପଢ଼ିବୁନି, କହିହେବନି ପିଲାମାନେ, ନିଶ୍ଚିନ୍ତ ଯାହାରୁ ଗୋଟେ ହଉ ଦୁଇଟା ହଉ ନିଶ୍ଚିନ୍ତ ପଳେଇ ଆସିବ। ଯଦି ଚାରିଟାଙ୍କ ପଳେଇ ଆସିଲା ସେଠୁ କ'ଣ କରିବ? ଯେଉଁମାନେ ପଢ଼ିଥିବେ ତାଙ୍କର ଲାଭ ନା। ସେଥିପାଇଁ ଗୋଟି ଗୋଟି ପଢ଼, ଗୋଟି ଗୋଟି ତୁମର ଇମ୍ପୋର୍ଟାଣ୍ଟ, କାହିଁକି ନା ଏଥିରୁ ତୁମର ଚାରିଟା ଆସୁଛି, ଚାରିଟାରୁ ତୁମେ ଯେକୌଣସି ଦୁଇଟା କରିବ। ଭାବିଲ 50ଟା କୋଶ୍ଚିନ୍ରୁ ଚାରିଟା ଆସିବ, ତୁମେ ଯଦି ଗୁରୁତ୍ୱପୂର୍ଣ୍ଣ ଭାବରେ ନ ପଢ଼ିବ ତାହେଲେ କେମିତି ହେବ? ତାପରେ ଦେଖ ଶୁଦ୍ଧ ଶୁଦ୍ଧ, ଦେଖ ତାଲବେଶ ହସଉ ଶୁଦ୍ଧ ହେଉଛି ପବିତ୍ର, ଦନ୍ତ୍ୟସ ହେଉଛି କଳନ୍ତର। ତାପରେ 2023 ସାଇନ୍ସ ପଡ଼ିଥିଲା ସୁତ ସୁତ, ହର୍ଷଉ ସୁତ ହେଉଛି ପୁଅ, ଦୀର୍ଘ ସୁତ ହେଉଛି ସାରଥି। ନେକ୍ସଟ ସେମିତି ଗିରିଶ ଗିରିଶ ଗିରିଶ, ର ହର୍ଷେଇ ଯେଉଁଟା ହେଉଛି ମହାଦେବ, ର ଦୀର୍ଘ ହେଉଛି ସେଇଟା କ'ଣ ତମର ନା ହିମାଳୟ। ତାପରେ ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଲା, ଶିଳ ଶିଳ କ'ଣ ହେବ? ହର୍ଷେଇ ଶିଳ ହେବ ପ୍ରସ୍ତର, ଦୀର୍ଘ ଶିଳ ହେବ ସ୍ୱଭାବ, ବୁଝିହେଲା? ତାପରେ ସେମିତି କ'ଣ ଦେଲା, ଶକ୍ତ ଶକ୍ତ, ତାଲବେଶ ଶକ୍ତ ହେଲା ଦୃଢ଼ ଟାଣୁଆ, ଦନ୍ତ୍ୟସ ହେଲା ଆସକ୍ତ ବା ଅନୁରକ୍ତ। ନେକ୍ସଟ ଆଭାସ ଆଭାସ ଆଭାସ, ଦନ୍ତ୍ୟସ ଆଭାସ ହେଲା ଇଙ୍ଗିତ, ମୁଦନେଶ ହେଲା ଭାଷଣ। ତାପରେ ସେମିତି ବଧ ବଧ, ବଧ ହେଲା ବିନାଶ, ଦ୍ୱିତୀୟ ଅଧ୍ୟାୟ ହେଲା ଆବଦ୍ଧ ଯୁକ୍ତ। ନେକ୍ସଟ ସେମିତି ରଦ ରଦ, ରଦ ହେଲା ଦାନ୍ତ, ଦ୍ୱିତୀୟ ଦ ହେଲା କ'ଣ ନା ନାକଚ, ବୁଝିହେଲା? ତାପରେ ଦେଖିବା ନୀତି ନୀତି କ'ଣ ହେବ? ହର୍ଷେଇ ନୀତି ହେବ ପ୍ରତ୍ୟୟ ଏବଂ ଦୀର୍ଘ ହେବ ନିୟମ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, କୁଜନ କୁଜନ, ହର୍ଷଉ କୁଜନ ହେଲା ମନ୍ଦଲୋକ, ଦୀର୍ଘ କୁଜନ ହେଲା ପକ୍ଷୀର ଗାନ। ତାପରେ କୂଟ କୂଟ, ହର୍ଷଉ କୂଟ ହେଲା ଦୁର୍ଗ ପର୍ବତ ଶୃଙ୍ଗ ଏବଂ ଦୀର୍ଘ କୂଟ ହେଲା ମାୟା ବା କପଟ। ତାପରେ ସେମିତି ଅଳିକ ଅଳିକ କ'ଣ ହେବ? ହର୍ଷେଇ ଅଳିକ ହେବ ଲଲାଟ, ଦୀର୍ଘ ଅଳିକ ହେବ କ'ଣ ନା ମିଥ୍ୟା। ନେକ୍ସଟ ବାଳିଶ ବାଳିଶ, ହର୍ଷେଇ ବାଳିଶ ହେବ ମୂର୍ଖ, ଦୀର୍ଘ ବାଳିଶ ହେବ କ'ଣ ନା ଶ୍ରେଷ୍ଠା ନାରୀ, କ'ଣ ନା ଶ୍ରେଷ୍ଠା।
ନାରୀ। ପରବର୍ତ୍ତୀ କ୍ୱେଶ୍ଚିନ୍, ଗୋଲକ ଗୋଲକ କ'ଣ? ଗୋଲକ ହେବ ବୈକୁଣ୍ଠପୁର, ଗୋଲକ ହେବ ଗୋଲାକାର ବସ୍ତୁ। ନେକ୍ସଟ, ଭିତ୍ତି ଭିତ୍ତି, ହର୍ଷେଇ ଭିତ୍ତି ହେବ ଆଧାର ବା ମୂଳଦୁଆ, ଦୀର୍ଘଇ ଭିତ୍ତି ହେବ କ'ଣ ନା ଭୟ। ତାପରେ ପ୍ରସାଦ ପ୍ରାସାଦ, ପ୍ରସାଦ କ'ଣ ନା ପ୍ରସାଦ ହେବ ଦେବତାଙ୍କ ଭୋଗ କୃପା, ପ୍ରାସାଦ ହେବ ସୁଉଚ୍ଚ ଅଟ୍ଟାଳିକା। କ'ଣ? ସୁଉଚ୍ଚ ଅଟ୍ଟାଳିକା। ପରବର୍ତ୍ତୀ ବେଳା ବେଳା, ବେଳା ଦେଖ ଏକା ସମାନ ଦେଇଛି, ଏଇଟା ବହୁତ ସହଜ ଲାଗିବ ଘୋଷିବାକୁ। ବେଳା ବେଳା କିଛି ନାହିଁ, ସମୁଦ୍ର ତୀର ସମୟ, ଏମିତି ବେଳାର କ'ଣ ହେବ? ସମୁଦ୍ର ତୀର ସମୟ, ଏକା ଅଛି, କିଛି ଆର ଅସୁବିଧା ହେବ ନାହିଁ। ପ୍ରସ୍ଥ ପ୍ରସ୍ଥ, ଦେଖ ପ୍ରସ୍ଥ, ସ୍ତ ହେଲା ସ୍ତର, ସ୍ଥ ହେଲା ଓସାର ହେଲା। ତାପରେ ସେମିତି ଗୁଣି ଗୁଣି, ହର୍ଷେଇଣୀ ହେଉଛି ଗୁଣି ବିଦ୍ୟାର ଅଧିକାରୀ, ଦୀର୍ଘ ହେଉଛି ଗୁଣବାନ। ତାପରେ ନେକ୍ସଟ ତରଣୀ ତରଣୀ, ଦୀର୍ଘଇ ତରଣୀ ହେଲା ନୌକା, ହର୍ଷେଇ ତରଣୀ ହେଲା ସୂର୍ଯ୍ୟ। ନେକ୍ସଟ ଦିନ ଦିନ, ହର୍ଷେଇ ଦିନ ହେଲା ଦିବସ, ଦୀର୍ଘଇ ଦିନ ହେଲା ଦରିଦ୍ର। ନେକ୍ସଟ ନିର୍ଧନ ନିଧନ, ନିର୍ଧନ ହେଲା ଧନହୀନ, ନିଧନ ହେଲା ବିନାଶ। ପାବନୀ ପାବନୀ, ହର୍ଷେଇ ପାବନୀ ହେଲା ପବନପୁତ୍ର। ଏଇଟା ତମର ପଢ଼େଇଥିଲି 100 ମାର୍କ କ୍ୱେଶ୍ଚିନ୍ ପିଲାମାନେ ଦେଖିଦେବ। ପାବନୀ ହେଲା ପବନପୁତ୍ର ହନୁମାନ, ପାବନୀ ଦୀର୍ଘ ହେଲା ପବିତ୍ର କାରିଣୀ। ଆୟତ ଆୟତ, ଆୟତ ହେଲା ପ୍ରସାରିତ ବା ବିସ୍ତୃତ, ଦ୍ୱିତୀୟତଃ ହେଲା ନିୟନ୍ତ୍ରିତ ବା ବଶୀଭୂତ। ନେକ୍ସଟ ଶେଷ କ୍ୱେଶ୍ଚିନ୍, ଆବୃତ୍ତି ଆବୃତ୍ତି, ଆବୃତ୍ତି ହେଲା ଆବରଣ, ଦ୍ୱିତୀୟତଃ ହେଲା ପୁନର୍ବାର ଉଚ୍ଚାରଣ। ତ ପିଲାମାନେ ତମମାନଙ୍କ ପାଇଁ ଏତିକି ନେଇ ଆସିଥିଲି, କାହିଁକିନା ଟିକେ ପଢ଼ିବାକୁ ତମ ହାର୍ଡ଼ ଲାଗିବ, ଏତିକି ତମେମାନେ ପଢ଼ିଦିଅ, ନେକ୍ସଟ କ୍ଲାସ୍କୁ ଅବଶିଷ୍ଟ ନେଇ ଆସିବି। ବୁଝିହେଲା ପିଲାମାନେ? ଯଦି ଭିଡ଼ିଓଟି ଭଲ ଲାଗିଥିବ ସମସ୍ତଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ପିଲାମାନେ। ରହୁଛି, ଧନ୍ୟବାଦ।